ବୌଦ୍ଧ ଜିଲ୍ଲା ପାଲଝର ଫାର୍ମର ୧୪ ଜଣ କର୍ମଚାରୀଙ୍କ ଜିପିଏଫ୍ ଋଣ ଟଙ୍କା ଆଦାୟରେ ଅନିୟମିତତା ଓ ସରକାରୀ ଅର୍ଥ ହଡ଼ପ ଓ ଦୁର୍ନୀତି ମାମଲାରେ ରାୟ ପ୍ରକାଶ ପାଇଛି। ଦୁଇ ଜଣଙ୍କୁ ୪ ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଲେ ଫୁଲବାଣୀ ସ୍ବତନ୍ତ୍ର ଭିଜିଲାନସ୍ କୋର୍ଟ। ଫାର୍ମର ତତ୍କାଳୀନ ଫାର୍ମ ସୁପରିଟେଣ୍ଡେଣ୍ଟ ନରେନ୍ଦ୍ର କୁମାର ଦଳାଇ ଓ ତତ୍କାଳୀନ କନିଷ୍ଠ କିରାଣୀ ସୁଧୀର କୁମାର ରାଉତଙ୍କୁ ସଜା ଶୁଣାଇଲେ କୋର୍ଟ। ଉଭୟଙ୍କୁ ୪ ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ସହ ୧୦,୦୦୦ ଟଙ୍କା ଲେଖାଏଁ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ସ୍ବତନ୍ତ୍ର ଭିଜିଲାନସ୍ କୋର୍ଟ। ଜୋରିମାନା ଅନାଦେୟ ଅତିରିକ୍ତ ୬ ମାସ କାରାଦଣ୍ଡ। ୨୦୧୬ରେ ନରେନ୍ଦ୍ର ଦଳେଇ ଚାକିରିରୁ ବହିଷ୍କୃତ ହୋଇଥିବା ବେଳେ ସୁଧୀର ରାଉତ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି। ଦଣ୍ଡାଦେଶ ପରେ ଉଭୟଙ୍କୁ ଫୁଲବାଣୀ ଜିଲ୍ଲା ଜେଲକୁ ପଠାଯାଇଛି। ୨୦ ବର୍ଷ ପରେ ଆଜି ମାମଲାର ରାୟ ପ୍ରକାଶ ପାଇଛି। ସରକାରଙ୍କ ତରଫରୁ ସ୍ବତନ୍ତ୍ର ଭିଜିଲାନ୍ସ ପବ୍ଲିକ ପ୍ରସିକ୍ୟୁଟର ଭି ଭି ରାମଦାସ ମାମଲା ପରିଚାଳନା କରୁଥିଲେ।